ମଣ୍ଡଳ ମଧ୍ୟରେ ଉପସ୍ଥିତ ଆବାଳ ବୃଦ୍ଧ ବନିତା, ମାନେ ଗଲେ ଭକ୍ତ ପିପାସୁ।
କ୍ୟା ବାତ! ଆଚ୍ଛା।
ତ ବାବୁ, ଆଜି ଅଷ୍ଟପ୍ରହରୀ ନାମ ଯଜ୍ଞ ଉପଲକ୍ଷେ ଏହି ଗ୍ରାମରେ ବାବୁ
କ୍ୟା ବାତ! ହଁ,
ଗୋଟେ ଗନ୍ଧର୍ବୀ କୀର୍ତ୍ତନ କରାଯାଇଛି ତୁମୁଡ଼ା ଗ୍ରାମରେ।
ତୁମୁଡ଼ା ଗ୍ରାମରେ।
କାହିଁକି ନା କଳିଯୁଗର ମୁଖ୍ୟ ପନ୍ଥା ହେଲା ନାମ ଏବଂ ନାମରେ ଶରଣ ଏବଂ ଜୀବରେ ଦୟା।
ଆଜିଲ। ଆଚ୍ଛା। ଦୟା।
କଳିଯୁଗର ମୁଖ୍ୟ ପନ୍ଥା ବାବୁ। ତେଣୁକରି ଏ ନାମ ବ୍ରହ୍ମ, ନାମ ବ୍ରହ୍ମ, ନାମ ବ୍ରହ୍ମ।
ଆଚ୍ଛା।
କଳିଯୁଗର ମୁଖ୍ୟ ପନ୍ଥା ନାମ ଏବଂ ନାମ ବ୍ରହ୍ମ, ନାମ ବ୍ରହ୍ମ, ନାମ ବ୍ରହ୍ମ ସାର, ନାମ ବ୍ରହ୍ମ ବିନୁ ପାର୍ଥ। ତ ବାବୁ, ଭଗବାନ କୃଷ୍ଣ କହିଥିଲେ ଏଇ ନାମ ବ୍ରହ୍ମ କଥା କଳିଯୁଗରେ ମୁଖ୍ୟ ହେବା ବୋଲିକିରି। ଏବଂ କେଉଁ ଦିନେ କହିଥିଲେ?
କ୍ୟା ବାତ, କ୍ୟା ବାତ!
ମହାଭାରତରେ ଗୀତା ଅଧ୍ୟାୟ କରିଥିଲେ ଏବଂ ଏ ଶିକ୍ଷା ଦେଇଥିଲେ ଯେ ନାମ ବ୍ରହ୍ମ ବୋଲିକିରି କଳିଯୁଗରେ ତାହା ପୂଜା ପାଇବା ଏବଂ କଳିଯୁଗ ତାରକା ମନ୍ତ୍ର ହେବା। କିନ୍ତୁ 18 ଦିନ ଗୀତା କହିଥିଲେ ମହାଭାରତରେ। ତ କେନ୍ ଦିନେ କହିଥିଲେ ବାବୁ ଆଜି ନାମର କଥା, ଯେହେତୁ ସେ ଚର୍ଚ୍ଚା ହଉଥିବାର କଥା। ବୋଲ ବୃନ୍ଦାବନ ବିହାରୀ ଲାଲ କି। ଆରେ ନାମ ବ୍ରହ୍ମ, ନାମ ବ୍ରହ୍ମ, ନାମ ବ୍ରହ୍ମ ସାର, ନାମ ବ୍ରହ୍ମ ସାର। ନାମ ବ୍ରହ୍ମ ବିନୁ ପାର୍ଥ, ନାମ ବ୍ରହ୍ମ ବିନୁ ପାର୍ଥ, ନାମ ବ୍ରହ୍ମ ବିନୁ ନାହିଁ ପ୍ରତିକାର। ତେଣୁକରି ବାବୁ, ଅନେକ ଧାର୍ଯ୍ୟ ମୁଦ୍ରା ଖର୍ଚ୍ଚ କରି ଏଇ ତୁମୁଡ଼ା ଗ୍ରାମରେ ବାବୁ ଆଜି ନାମ କରିଛ। କାହିଁ ଲାଗି ବୋଲେ ଏଇ ଜୀବନ ମୁଖ୍ୟ ପନ୍ଥା ହେଉଛି ନାମ ବାବୁ।
ଆଚ୍ଛା।
ଇହଧାମରେ ଏବଂ ପରଧାମ ଦୁଇଟା ଅଛି ବାବୁ, ଜୀବିତ ଏବଂ ମୃତ। ମୃତ ହେଲା ବାବୁ ପରଧାମ କହେସନ୍, ଆର ଜୀବିତ ଥିବା ପର୍ଯ୍ୟନ୍ତ ଇହଧାମ।
ଆଚ୍ଛା।
ଇହଧାମର ସମ୍ପତ୍ତି ବାବୁ ଇନ ଚାଷ କରିକିରି କମେଇ ପାରୁ, କିନ୍ତୁ ପରଧାମର ସମ୍ପତ୍ତି ବାବୁ ନାମ ଦ୍ୱାରା ହିଁ କମେଇ ପାରୁ।
ଆଚ୍ଛା।
ଯଦି କୌଣସି ଦାନ ପୁଣ୍ୟ କରିଥାଉ, ତୀର୍ଥ ଭ୍ରମଣ କରିଥାଉ, ଜୀବନରେ ଦୟା ଥାଏ, ସତ୍ୟତା ଆଚରଣ କରିଥାଉ, ତେବେ ବାବୁ ଏଟା ହଉଛି ପର ପର ଧନ, ମାନେ ଜୀବ ଗଲା ପରେ ଏଇ ଧନ ପ୍ରାପ୍ତି ହୋଇଥାଏ ମାନବକୁ, ଜୀବକୁ।
କ୍ୟା ବାତ! ଆଚ୍ଛା।
ତେଣୁକରି ବାବୁ, କାଣା କାଣା କରୁ ଏ ପିଲେ, ପିଲେ ବୋ। ଆରେ ସତ୍ୟ ଯୁଗେ ଚାରିପାଦେ ଧର୍ମ ରହିଥିଲା।
କହିଲେ ବାବୁ, ଆରେ ତିନି ପାଦ ହେଲା ହୋ। ତ୍ରେତା ଯୁଗରେ ତିନି ପାଦ ହେଲା ବାବୁ। ଆରେ ଦ୍ୱାପରରେ ବେନି ପାଦ। ଧର୍ମ ଯେ ରହିଲା ହୋ। ଆରେ କଳି ଯୁଗେ ଏକ ପାଦେ। ଏଇ କଳି ଯୁଗରେ ଏକ ପାଦରେ ଧର୍ମ ଅଛି ବାବୁ। ଆରେ ଏକ ପାଦେ ହେଲା ହୋ। କଳିଯୁଗ ବାବୁ, ଏକ ପାଦରେ ଧର୍ମ ଅଛି ତ ଏଇନା କାଣା କାଣା ସାହାରା କାଣା କାଣା ଅଛି? ଚାରି ପାଦକୁ ସାହାରା କାଣା କାଣା ଅଛି ବାବୁ? ଆରେ ଚାରି ପାଦ ଥିଲା, ଚାରିଟା ପାଦ ନଥିଲେ ଧେନୁ ଯାଇପାରିବ ନାହିଁ। ଧେନୁ ବାବୁ, ଧର୍ମ ଏଇ ପୃଥିବୀ ପୃଷ୍ଠରେ ଥିବାରୁ ସୂର୍ଯ୍ୟ ଉଦୟ ଅସ୍ତ ହୁଏ, ପବନ ଅବିକଳ ଗତିରେ ଚାଲିଥାଏ, ମେଘମାନେ ବର୍ଷା କରନ୍ତି ଏବଂ ଶସ୍ୟ ଆମେ ଉତ୍ପାଦନ କରିପାରିଥାଉ। ଏବେ ଏ କଳି ଯୁଗେ ଏକ ପାଦ। ନଦୀପରେ ନଦିଆ ଧାମରେ କୀର୍ତ୍ତନ ପ୍ରଚାର କରିଦେଲେ ବାବୁ। ତେଣୁକରି ଆଜି ଆମେ ଗୌଡ଼ ସମ୍ପ୍ରଦାୟର ଲୋକମାନେ ଭଗବାନ ଗୌରଚନ୍ଦ୍ରଙ୍କୁ ବାବୁ ନେଇକିରି କୀର୍ତ୍ତନ କରୁଛୁ। ତେଣୁ ତାଙ୍କର ବର୍ଣ୍ଣନା ନିହାତି ହେବାର କଥା। ଏ ପିଲେ, ଭକ୍ତ କହେ ସେଇ ଗୌରଚନ୍ଦ୍ର ଭଗବାନଙ୍କୁ କାଁ ବୋଲିକିରି କହୁଛେ, ମତେ ନେ ରେ ଗୌର ତୋର ଭାବରେ ତୁହି, ଭାବରେ ତୁହି। ମତେ ନେ ଗୌର ତୋର ମତେ ନେ ରେ ଗୌର ତୋର ଭାବରେ ତୁହି, ଭାବରେ ତୁହି। ହେ ପ୍ରଭୁ।
ବାବୁରେ, ଭକ୍ତ କହେ ମୋଟେ ରେ ବାବୁ ରଥର ଭାବରେ। ବୃନ୍ଦାବନ ବିହାରୀ ଲାଲ କି ବୋଲ ଭାଇ ଶ୍ରୀ। ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା। ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ। ତ ବାବୁ, ଅନେକ ଜିଜ୍ଞାସୁ ଥାଏ। ଅନେକ ଜିଜ୍ଞାସୁ ଭିତରେ ଗୋଟେ ହେଲା ମାତୃରୂପକ ବର୍ଣ୍ଣନା। ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ନମ ତସ୍ୟୈ ନମ ତସ୍ୟୈ ନମ ତସ୍ୟୈ ନମଃ। ତେଣୁକରି ମାକୁ ଟିକେ ବନ୍ଦନା କରାଯାଏ। କାହିଁକି ନା ଆରେ ମାତା ପିତା ଠାରୁ ବଡ଼ ଦେବତା କେ ସରଗରେ।
ମଣ୍ଡଳ ମଧ୍ୟରେ ସତ୍ୟ ଶିବ ସୁନ୍ଦର ପ୍ରଭୁ ମହାପୁରୁଷ ସ୍ୱାମୀ ବିରାଜମାନ ଅଛନ୍ତି ବାବୁ।
ବିରାଜମାନ ଅଛନ୍ତି ଆଜ୍ଞା।
ତତ୍ସଙ୍ଗେ
ତତ୍ସଙ୍ଗେ ଦୂର ଦୂରାନ୍ତୁ ଛୁଟି ଆସିଥିବା
ଅନେକ ସାହିତ୍ୟ ପ୍ରେମୀ, କଳା ପ୍ରେମୀ, ଦର୍ଶକ ଦର୍ଶିକା ଉପସ୍ଥିତ ଅଛନ୍ତି ବାବୁ।
ଅଛନ୍ତି ଆଜ୍ଞା।
ତେଣୁକରି ସେଇ ଅଶେଷ ଭକ୍ତଗଣଙ୍କର ପଦଗଞ୍ଜକୁ ଲକ୍ଷ୍ୟ ରଖି
ଆମର ଗନ୍ତବ୍ୟ ପଥକେ ଆଗେଇ ଯିମା।
ଆଗେଇ ଯିମା ରେ ବାବୁ, ଧୀର ସ୍ଥିରରେ ଯିମା। ଆରେ ନାହಂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟେ। ଆରେ ତତ୍ର ତିଷ୍ଠାମି ନା। ବାବୁରେ, ଆରେ କେନ୍ତା ଅଛି? ନାହಂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟେ ଅର୍ଜୁନ, ମଦ୍ଭକ୍ତ ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ଭଗବାନ ନାରଦଙ୍କୁ କହିଲେ, ହେ ନାରଦ, ହଁ, ତେଣୁକରି ପଦ ଲେଖିଲେ କାଣା? ଏ ପିଲେ, ଆରେ ମୋର ଭକ୍ତ ମୋର ନାମ ଯହିଁ ଗାଉଥାଇ, ମୋର ଭକ୍ତ ମୋର ନାମ ଯହିଁ ଗାଉଥାଇ, ମୋର ଭକ୍ତ ମୋର ନାମ ଯହିଁ ଗାଉଥାଇ। ମୋର ଭକ୍ତ ମୋର ନାମ ଯହିଁ ଗାଉଥାଇ, ସେ ସ୍ଥାନରେ ସର୍ବଦା ମୁଁ ବିରାଜ କରଇ। ମୋର ଭକ୍ତ ମୋର ନାମକୁ ଯେଉଁ ସ୍ଥାନରେ ଗୁଣଗାନ କରିଥିସି, ମୁଁ ସେଇ ଜାଗାରେ ଉପସ୍ଥିତ ଥିସି ବୋଲେ। ଖାଲି କୀର୍ତ୍ତନ କରୁଥିବା ଜାଗାରେ ଭଗବାନ ଥିସନ୍ ନାଇଁ ବାବୁ, ସବୁ ଜାଗାରେ ଭଗବାନ ଅଛନ୍। ତେଣୁକରି ପଦରେ ଲେଖିଲେ କାଣା? ଏ ପିଲେ, ଆରେ ସକଳ ଘଟେ ନାରାୟଣ, ସକଳ ଘଟେ ନାରାୟଣ। ସମସ୍ତଙ୍କର ଘଟରେ ଭଗବାନ ପୂରିକି ଅଛନ୍ ବାବୁ। କେନ୍ତା ଅଛି?
ଯେନ୍ ବି କୀର୍ତ୍ତନ କରୁଥିମା, କୀର୍ତ୍ତନ ଗୋଟେ ଚମକ ଥିବାର କଥା।
ହଁ, ଦେଖମା ତ
ଆର୍ କୁକୁର ହେଲେ କାଁ ଅବସ୍ଥା ହେବାଟା?
କିଛି ନାଇଁ ବାବୁ, ଆମକୁ ଜମକ ନାଇଁ ଗଲେ ହଇତା ଲେଖା ମତେ ନୂଆ ନୂଆ କିଛି।
ନୂଆ କିଛି ନି।
ହଁ, କିଛି ନ ହୁଏ।
ଏ ଜୁତା ଫୁତା ବହୁତ ବଢିଆ ଲାଗ୍ସି ମତେ।
ହଁ, ଚାଲছে ବାବୁ, ଆସବା ଦେଖୁଛୁ କେନୁ କେନକେ ପଳେଇ ଯାଉ। ଆରେ ଏହି ସ୍ତମ୍ଭରେ ଦେଲେ ମନ, ଏହି ସ୍ତମ୍ଭରେ ଦେଲେ ମନ, ଏଇ ସ୍ତମ୍ଭରେ ଭଗବାନ।
ହଁ, ଭଗବାନ।
ଏଇ ସ୍ତମ୍ଭରେ ଯଦି ମନଟାକେ ଦେବୁ ବୋଲେ
ଏଇ ସ୍ତମ୍ଭକେ ଭଗବାନ କେ ଦେଖବୁ ବୋଇଲେ।
ଭଗବାନ କେତେ ପାଇପାରବୁ, ବୁଝିଲୁ କି ନି? କିନ୍ତୁ ତୋର ମନଟା ସଫା ଥିବାର କଥା, ବୁଝିଲୁ କି ନି ମନ?
ହଁ,
ହଁ, ମନଟା ସଫା ନଥିଲା ପାଇବୁ କେଁ?
ହଁ, ତୁଇ କିସର ଦେବୁ ବୋଇଲେ ସଫା ହେବା।
ହଁ, କେନ୍ତା ରେ ଭାଇ? ଆରେ ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ। ନମୋ ତସ୍ମୈ ନମଃ। ବୋଲ ପ୍ରେମ ସେ। ବାବୁରେ, ଆଜି କାଲି ଚାଲିଥିଲା ବାବୁ ଅଷ୍ଟପ୍ରହରୀ ନାମ ସଂକୀର୍ତ୍ତନ, ଆଜି ତାର ସମାପନ ଦିବସ। ଏଇ ସମାପନ ଦିବସରେ ଉଭୟ ସଂକୀର୍ତ୍ତନ ମଣ୍ଡଳୀ ଆମେ ଉପସ୍ଥିତ ଅଛୁ, କୁଦୋପାଲି ଆର୍ ଫଗୁଣାମାଲ। କମିଟି ନିର୍ଦ୍ଦେଶ ବି ଅଛି, ସେଇ ଅଷ୍ଟପ୍ରହରୀ ନାମ ସଂକୀର୍ତ୍ତନ ଉପରେ ତ ନାମ ଉପରେ ଯାହା ବି କିଛି ଜାଣିଥିବ ବ୍ୟାଖ୍ୟା କରବ, ତାପରେ ବାବରେ ସମ୍ବଲପୁରୀ ମନୋରଞ୍ଜନ ଉପରେ କରବ ବୋଲି।
ବ୍ୟାଖ୍ୟା କର 15 ମିନିଟ ବିଷୟ ଏବଂ 15 ମିନିଟ।
ହଁ, ମନୋରଞ୍ଜନ ବାବୁ। ତ ଅଧିକା କଥା ଆମେ ଆଶା ନାଇଁ କରୁ, କାହିଁ ଲାଗି ବୋଲେ ଆମେ ହଉଛୁ କ୍ଷୁଦ୍ର ମାନବ ବାବୁ, ଅଧିକା କିଛି କହି ନାଇଁ ପାରୁ, ଯାହା ବି ଜାଣିଥିବା କିଛି ନା କିଛି ଟିକେ ଟିକେ ଆଲୋଚନା କରମା। କାହିଁ ଲାଗି ଏତେ ଏତେ କଥା ଦୁନିଆର ଶାସ୍ତ୍ର ଆଲୋଚନା ପଡିছে ବାବୁ, ସବୁ ଶାସ୍ତ୍ରର କଥା କିଏ ବୁଝି ପାରୁଛେ, କିଏ ଜାଣି ପାରୁଛେ?
କିଏ ବୁଝି ପାରୁଛେ? କିଏ ଜାଣି ପାରୁଛେ?
ଯାହା ଜାଣିଛ ସେ ହିସାବରେ ଜାଣମା ବାବୁ।
ତ ଆଜ୍ଞା ମାନେ ଯେନ୍ କଥା କହିଲେ, 15 ମିନିଟ ମନୋରଞ୍ଜନ ଆର୍ 15 ମିନିଟ ବିଷୟବସ୍ତୁ ବୋଲେ ଦୁଇ ଖଡ଼ିଆ ଯାହା ଚାଷ ଅଛି, ଗୋଟେ ଡାଲ ଆର୍ ଗୋଟେ ଋତୁ, କେତେ କେତେ ସାର ଖାଇସି ଟିକେ ଦେମା।
ହଁ, ଆଚ୍ଛା, ହଁ, ହଁ, ବେଶ ବେଶ, ହଁ, ହେବା ଆଲୋଚନା ବାବୁ। କେନ୍ତା ହିସାବରେ ଆମେ ଦେବାର କଥା ଏଇଟା ଖାଲି ଆସୁ ସବୁ ତ କେନ୍ତା ଅଛି? ଏ ପିଲେ, ଆରେ ନମସ୍ତେ ଶ୍ରୀକୃଷ୍ଣ ଚୈତନ୍ୟ ନିତ୍ୟାନନ୍ଦ ନମସ୍ତେ। ଏ ପିଲେ, ନମ କୀର୍ତ୍ତନ।
ବୁଝିଲୁ କି?
ସେଥିଲାଗି ତମେ କୁଡ଼କୁଡ଼ି ଦଉଛେ ଗୀତକେ।
ହେନ୍ତା କୁଡ଼କୁଡ଼ି ଦେଲେ ଖାଲି ନାଇଁ ହୁଏ। ଝୁଲୁରେ ଏ ଝୁଲୁରେ ଗୌରାଙ୍ଗ ସୁନ୍ଦର କରି ଝୁଲୁରେ ଝୁଲି ଆସେ। କେନ୍ତା ଅଛି ବାବୁ? ଆସୁଥିବାର କଥା ଧୀରେ ଧୀରେ। ଏଇଟା ହଉଛି ଉଦଣ୍ଡି ଭଳିଆ ବାବୁ। ଆମର ଆର ପର୍ଯ୍ୟାୟରେ ଯାହା ଆଲୋଚନା ହବାର କଥା ହବା ବିଭୁ ଚିନ୍ତା, ତାରପରେ ଅନ୍ୟ ଚିନ୍ତା, ବୁଝିଲୁ କି?
ଏଟା ବିହୁ ଚିନ୍ତା ବୋଲୁଛେ। ଦରକାର ନାଇଁ ନା।
ହଁ, ହେଲେ ଗୋଟେ ଦରକାର ଜିନିଷ ଆଲୋଚନା କର୍ମା। ଏନ୍ତା ଗୋଟେ ଜିନିଷ ଆଲୋଚନା କରୁଥିବା ଯେ ଶୁଣିଲା ଲୋକକେ ବି ଭଲ ଲାଗୁଥିବା।
ଭଲ ଲାଗୁଥିବା।
କେନ୍ତା କିରି ତାର କଥାଟା ଜାନବି ବୋଲିକି ଯଦି ଭାବୁଥିବା, ତାରପରେ ବି ଭଲ ଲାଗବା। କେନ୍ତା କିରି ବୋଇଲେ ଉଭୟ ସଂକୀର୍ତ୍ତନ ମଣ୍ଡଳୀ ଆମେ ଅଛୁ ବାବୁ। ଇ ଜାଗାରେ ଗୋଟେ ଆଲୋଚନା କର୍ମା କଥାଟେ ଯେ ମୋର ଭାଇନା କହିଲେ ଏନ୍ତା ମାତ୍ରେ କଥାଟେ କହିଗଲେ ଯେ ସେଟା ଗୋଟେ ମିସକଲ ଭଳିଆ ନାଇଁ ଲାଗଲା କି ଗୋଟେ କଲ୍ ଭଳିଆ ବି ନାଇଁ ଲାଗଲା।
ଆର୍ ଗୋଟେ ମେସେଜ ଭଳିଆ ବି ମତେ ନାଇଁ ଲାଗଲା।
ନାଇଁ ଲାଗଲା। ସେଟା କେନ୍ତା ଆଲୋଚନା କରିଛନ୍? ଯେତେବେଳେ କୃଷ୍ଣ ମହାଭାରତ ଆଲୋଚନା କରୁଥିଲେ, ସେ କାଁ ଦିନେ ଆଲୋଚନା କଲେ ବୋଇଲେ, ଆର୍ କେତେ ଦିନ ସରିଥିଲା ସେଥି କଥା ମତେ ଛୋଟିଆ ଗୋଟେ ମିସକଲ ଭଳିଆ ଲାଗଲା।
କେନ୍ତା?
ହେଲେ କିନ୍ତୁ ଆଲୋଚନା କରିଦଉଛେ ଯେ କାଁ ଦିନେ ସରିଥିଲା, କେତେ ଦିନ ଲାଗଲା। ଯେତେବେଳେ କୃଷ୍ଣ ଅର୍ଜୁନଙ୍କ ମହାଭାରତ ବୁଝାଉଥିଲେ, 97 ଦିନ ଲାଗିଥିଲା। 3 ଦିନ ବି ପୂରଣ ହେଇପାରିଥିଲା, 97 ଦିନ ସେଟା କ୍ଲିୟର ହେଇଥିଲା। ବୁଝିଲୁ କି? ହେଲେ ଗୋଟେ କଥା, ଏନ୍ତା କଥାଟା ଜାଣିବା ଯଦି ଭଲ ଲାଗୁଥିବାର କଥା। କଲି ଯୁଗରେ ହେଲା ଗୌରଚନ୍ଦ୍ର, ଦ୍ୱାପର ଯୁଗରେ ହେଲା କୃଷ୍ଣଚନ୍ଦ୍ର, ତ୍ରେତୟା ଯୁଗରେ ରାମଚନ୍ଦ୍ର, ଭଗବାନ ସତ୍ୟ ଯୁଗରେ କେଉଁ ଚନ୍ଦ୍ର ରୂପରେ ନାମିତ ଥିଲେ? ଶୁଣିଲା ଲୋକକୁ ବି ଭଲ ଲାଗୁଥିବା ବାବୁ। ଆସିବାର କଥା ଆର୍ ହେନ୍ତା ହବା।
ଧ୍ୟାନ ପଦ ମାନେ ସହଜ ଆଗେ।
ଆରେ ଶୁଣୁଥିବ ମୋର ବିଦୁଷ ମଣ୍ଡଳୀ। ଆରେ ଶୁଣୁଥିବ ମୋର ବିଦୁଷ ମଣ୍ଡଳୀ। କେନ୍ତା ଅଛି ବାବୁ? ଏ ପିଲେ, ଆରେ ନାମ ଜନ୍ମ କଥା କରିଛି। କେନ୍ତା ଅଛି? ଆରେ ଶୁଣିବ ପଣ୍ଡିତ ଜନ।
ତାର ଗୋଟେ ଗୀତ।
ବାବୁରେ ଖାଲି କୃଷ୍ଣଚନ୍ଦ୍ର, ଗୌରଚନ୍ଦ୍ର, ରାମଚନ୍ଦ୍ର ବୋଲିଦେଲେ ତ ହେନ୍ତା ନାଇଁ ହୁଏ, କିଛି ନ ହୁଏ।
ଆର୍ ଖାଲି କୁକୁଡ଼ା କାଣା ଅଛି?
ଆସୁଥିବାର କଥା। ହଁ, ଲାଗବା ଲାଗବା, କାହିଁକି ଲାଗବା? ଆସୁଥିବାର କଥା ଖାଲି। ଆରେ ଶୁଣୁଥିବ ମୋର ବିଦୁଷ ମଣ୍ଡଳୀ, ଧୀରେ ଦେଇ ମୋର କର୍ଣ୍ଣ। ଶୁଣୁଥିବ ମୋର ବିଦୁଷ ମଣ୍ଡଳୀ, ଧୀରେ ଦେଇ ମୋର କର୍ଣ୍ଣ। ବାବୁ, ଆରେ ନାମ ଜନ୍ମ କଥା। ଆରେ ଶୁଣିବ ପଣ୍ଡିତ।
ଓଇ କୀର୍ତ୍ତନ ଚମକ ହଉଥିବା।
ଜମକ ତ ହବା, କାଁ ହେଲା କି ଜମକ ହବା ବୋ?
ଆରେ ନକୁଲା ବି ବଜେଇ ପାରତା ନାଇଁ କରି।
କେତେ ଦିନ ବଜା ଆସିଦେବାର କଥା।